ଝାରସୁଗୁଡ଼ା ରାଜନୀତିରେ ସେ 2002 ମସିହାରୁ ସେ ପ୍ରବେଶ କରିଥିଲେ, 2004ରେ ହାରିଲେ, କିନ୍ତୁ 2009ରୁ 2019 ପର୍ଯ୍ୟନ୍ତ କ୍ରମାଗତ ଭାବେ ସେ ତିନିଥର ଏଠୁ ଜିତିଛନ୍ତି। ସବୁଠାରୁ ବଡ଼ କଥା ରହିଲା, ସେ ଯେଉଁ ଦୁଇଥର କଂଗ୍ରେସ ଦଳରୁ ଥାଇ ଜିତିଲେ, ସେତେବେଳେ ମଧ୍ୟ ବିଜେଡ଼ିର ହାୱା ରହିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳରେ ଜିତିବା ପରେ ସେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ହେଇଥିଲେ। କିନ୍ତୁ ଝାରସୁଗୁଡ଼ା ରାଜନୀତି କଥା ଯଦି କହୁଛନ୍ତି, ଝାରସୁଗୁଡ଼ା ରାଜନୀତିରେ ବିଗତ 15ରୁ 20 ବର୍ଷ ଧରି ଦେଖାଯାଇଥିଲା, ଏଠି ଦୁଇଟି ଶକ୍ତି ରହିଥିଲା, ଗୋଟେ କଂଗ୍ରେସ, ଗୋଟେ ବିଜୁ ଜନତା ଦଳ ବା ଜନତା ଦଳ। କଂଗ୍ରେସରେ ଯେତେବେଳେ ନେତୃତ୍ୱ ନେଉଥିଲେ ନବ ଦାସ, ବିଜୁ ଜନତା ଦଳରେ ନେତୃତ୍ୱ ନେଉଥିଲେ କିଶୋର ମହାନ୍ତି। 2019ରେ ଦୁଇ ନେତା ଯେତେବେଳେ ଗୋଟିଏ ଫୋରମରେ ରହିଲେ, ଝାରସୁଗୁଡ଼ା ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା, ଯାହାଫଳରେ ସମସ୍ତେ ଗୋଟେ ପ୍ରକାରର ବିଜୁ ଜନତା ଦଳର ସମର୍ଥକ ସାଜିଥିଲେ। 2021 ମସିହା ଡିସେମ୍ବର 30 ତାରିଖରେ ସ୍ୱର୍ଗୀୟ କିଶୋର ମହାନ୍ତିଙ୍କର ଦେହାନ୍ତ ହୋଇଥିଲା, ଯିଏ ବ୍ରଜରାଜନଗର ବିଧାୟକ ଥିଲେ। ସେ ଆଜି ଠିକ୍ 11 ମାସ ପରେ ନବ ଦାସଙ୍କର ଦେହାନ୍ତ ହୋଇଛି। ଇଏ ମଝିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ମଧ୍ୟ ଦେହାନ୍ତ ହୋଇଛି। ଏ ସବୁ କଥା ଯଦି ଆମେ କହିବା, ଝାରସୁଗୁଡ଼ାରେ ନେତୃତ୍ୱ ବିହୀନ ଗୋଟେ ଗେପ୍ ସୃଷ୍ଟି ହେଇଛି, ଗୋଟେ ନେତୃତ୍ୱ ବିହୀନ ହୋଇଯାଇଛି। ଝାରସୁଗୁଡ଼ାରେ ଗୋଟେ ଭେକୁମ୍ ସୃଷ୍ଟି ହେଇଛି ରାଜନୀତିରେ, ଗୋଟେ ଅଭିଭାବକ ବିହୀନ ହୋଇଯାଇଛନ୍ତି। ନେତୃତ୍ୱ ନେଲା ଭଳି ଦକ୍ଷତା ଆଉ କାହାରି ପାଖରେ ବର୍ତ୍ତମାନ ଦିଶୁନାହିଁ। ଦୂର ଦୂରକୁ ଯେଉଁ ଭବିଷ୍ୟତ କଥା କହୁଛନ୍ତି, ଭବିଷ୍ୟତ ରାଜନୀତିର କଥା କହୁଛନ୍ତି, ଝାରସୁଗୁଡ଼ା ବିଜୁ ଜନତା ଦଳରେ ଯେଉଁ ଦ୍ୱିତୀୟ ଧାଡ଼ିର ନେତା ରହିଛନ୍ତି, ଦ୍ୱିତୀୟ ଧାଡ଼ିର ନେତାଙ୍କ ପାଖରେ ସେଭଳି ଦକ୍ଷତା ନାହିଁ, ଯାହା ଆମେ ପରିଲକ୍ଷିତ କରୁଛୁ ଯେ ଏଠି ନେତୃତ୍ୱ ନେବାର ଯେଉଁ ପରାକାଷ୍ଠା ନବ ଦାସ ଦେଖାଇଥିଲେ, ସେଭଳି ପରାକାଷ୍ଠା କାହାରି ନାହିଁ। ଆମେ ଗୋଟେ ଆକଳନ କରୁଛୁ ଯେ ତାଙ୍କ ଝିଅ ରାଜନୀତିକୁ ଆସିପାରେ, ନବ ଦାସଙ୍କର ଝିଅ ଦୀପାଳି ଦାସ। କାରଣ ବିଗତ 2-3 ବର୍ଷରୁ ଆମେ ଦେଖୁଛୁ ତାଙ୍କୁ ନବ ଦାସ ସାଙ୍ଗରେ ଧରି ବୁଲୁଛନ୍ତି, ଅନେକ କାର୍ଯ୍ୟକ୍ରମ କରାଉଛନ୍ତି, ତାଙ୍କୁ ସେ ଏକୁଟିଆ ମଧ୍ୟ ଛଡ଼ାଯାଉଛି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ। ନବ ଦାସ ମନ୍ତ୍ରୀ ହେବା ପରେ ତାଙ୍କ ନୋମିନି ଭାବରେ ମଧ୍ୟ ସେଇଠି କାର୍ଯ୍ୟ କରିଛନ୍ତି। ତ ତାଙ୍କର କିଛି କିଛି କର୍ମୀଙ୍କ ସହିତ ଯେଉଁ ସହଯୋଗ, ଯେଉଁ କୋଅର୍ଡ଼ିନେସନ୍ ରହିଛି, ତାର ଫାଇଦା ସେ ନେବା ପାଇଁ ଉଦ୍ୟମ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ରହିଲା, ଯେତେବେଳେ ନବ ଦାସଙ୍କ ଭଳି ଜଣେ ବରିଷ୍ଠ ନେତା, ପାୱାରଫୁଲ୍ ଲିଡର, ତାଙ୍କୁ ଯେତେବେଳେ ଗୋଟେ ସାଧାରଣ ସଭାକୁ ଯାଉଥିବା ବେଳେ ପୋଲିସର ଗୁଳି ବାଜିଲା, ତ ଏଠି ଗୋଟେ ସନ୍ଦେହ ଉପୁଜୁଛି, ତାଙ୍କ ପରିବାର ଭିତରେ ନିଶ୍ଚିତ ଭାବରେ ଗୋଟେ ଭୟ ସଞ୍ଚାର ହେଇପାରେ। ତେଣୁ ସେ ଭୟରୁ କେତେ ବାହାରି ପାରିବେ ସେଇଟା ସମୟ କହିବ। ତେଣୁ ଆମେ ତା ଦେହରେ ଅଧିକା କିଛି ବର୍ତ୍ତମାନ ଭବିଷ୍ୟତବାଣୀ କରିପାରିବାନି। ଖାଲି ଗୋଟିଏ କଥା କହିପାରିବା, ଝାରସୁଗୁଡ଼ା ରାଜନୀତିରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି।